ଜୟ ଜଗନ୍ନାଥ, ନମସ୍କାର। ଶ୍ରୀକୃଷ୍ଣ 999 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପେନ୍ଦ୍ର। ଆଜି ଜାଣିବା ସରକାରୀ ଚାକିରି ବିଷୟରେ। ପ୍ରାୟତଃ ବହୁତ ପିଲା, ପ୍ରାୟତଃ 90%, 100 to 90% ପ୍ରାୟତଃ ଏବେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି ସରକାରୀ ଚାକିରି ପାଇଁ। ଆପଣ ଦେଖନ୍ତୁ, ଡିଫେନ୍ସର କାରକ ପୋଲିସ, ନେଭାଲ କିମ୍ବା ଏୟାରଫୋର୍ସ ତିନିଟି ବା ଡିଫେନ୍ସର କାରକ ପ୍ରାୟତଃ 90% ଆପଣଙ୍କୁ ଆଜି 100% ମୁଁ ପ୍ରମାଣିତ ସହିତ, ରିଏଲି ଲଜିକ୍ ସହିତ ଆଜି ସରକାରୀ ଚାକିରି ବିଷୟରେ ଆପଣଙ୍କୁ ବୁଝେଇବି। ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ପୋଲିସର କାରକ ବା ଡିଫେନ୍ସର ନୈସର୍ଗିକ ଭାବରେ କାରକ ହେଉଛନ୍ତି ମଙ୍ଗଳଦେବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳଦେବ ଉଚ୍ଚରେ ଅଛନ୍ତି କିମ୍ବା କୌଣସି ତରରେ ମଙ୍ଗଳଦେବ ପୀଡ଼ିତ ହେଇନଥାନ୍ତି, ପୀଡ଼ିତ କେମିତି ମଙ୍ଗଳ ହେବେ? ମଙ୍ଗଳ ପାଖକୁ ଶନି, ରାହୁ, କେତୁ ଏ ତିନୋଟି ଗ୍ରହ ପ୍ରାୟତଃ ଯଦି ମଙ୍ଗଳକୁ କୌଣସି ଭାବରେ ଦୃଷ୍ଟି ଦିଅନ୍ତି କିମ୍ବା ମଙ୍ଗଳ ସହିତ ଯୁତି କରି ବସିଯାଆନ୍ତି, ଆପଣଙ୍କୁ ଲାଇଫ୍ରେ ପୋଲିସରେ ଯିବା କିମ୍ବା ଡିଫେନ୍ସରେ ଯିବା ବହୁତ କଷ୍ଟ ହୋଇଯିବ। ଏମିତିରେ ଗୋଟେ କାମ କରନ୍ତୁ, ମଙ୍ଗଳଦେବଙ୍କୁ ସମସ୍ତ ମଙ୍ଗଳ ଦୋଷକୁ ଦୂର କରନ୍ତୁ। ମଙ୍ଗଳଦେବଙ୍କ ପ୍ଲେସମେଣ୍ଟ ଦେଖନ୍ତୁ। ଯଦି ଜନ୍ମକୁଣ୍ଡଳୀରେ ମଙ୍ଗଳଦେବ ଏବଂ ଶନିଦେବଙ୍କ ପ୍ଲେସମେଣ୍ଟ ଠିକ୍ ଅଛି, ଦୁଇଟି ଗ୍ରହ, କାରଣ ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଆପଣଙ୍କର ଜୀବନରେ ମଙ୍ଗଳ ହିଁ ମଙ୍ଗଳ କରିବେ। ମଙ୍ଗଳ ହେଉଛନ୍ତି ସରକାରୀଙ୍କର ମାନେ ସୂର୍ଯ୍ୟଙ୍କର ସେନାପତି। ଏମିତିରେ ଆପଣ ସୂର୍ଯ୍ୟଙ୍କ ଏଣ୍ଟ୍ରି କରିବାକୁ ହେଲେ ମଙ୍ଗଳ ନିହାତି ଆପଣ ମଙ୍ଗଳଙ୍କର ପରିଶ୍ରମ ଦରକାର। ବିନା ମଙ୍ଗଳ ପରିଶ୍ରମରେ ଆପଣ ସୂର୍ଯ୍ୟ ମାନେ ସରକାରଙ୍କ ପାଖକୁ ଆପଣ କଦାପି ଯାଇପାରିବେନି। ଚାକିରି ଯେକୌଣସି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ, ସୂର୍ଯ୍ୟଙ୍କ ପାଖକୁ ଯିବାକୁ ହେଲେ ଆପଣ ମଙ୍ଗଳଦେବଙ୍କର ପରିଶ୍ରମ ନିହାତି ଦରକାର। ଏମିତିରେ କର୍ମର କାରକ, ନୈସର୍ଗିକ ଭାବରେ କର୍ମର କାରକ ହେଉଛନ୍ତି ଶନିଦେବ। ତିନୋଟି ପ୍ଲାନେଟ୍ ଶନିଦେବ, ମଙ୍ଗଳଦେବ, ଏଇ ଦୁଇଟି ପ୍ଲାନେଟ୍ ଯଦି ଆପଣଙ୍କର ଶୁଭ ହେଇଯିବେ, ଆପଣଙ୍କ ପାଖକୁ ସୂର୍ଯ୍ୟଙ୍କ ପାଖକୁ ଆପଣ ସରକାର ପାଖକୁ ଯିବା ପାଇଁ ଆପଣଙ୍କୁ ଇଜି ହେଇଯିବ। ଆପଣ 100% ଜନ୍ମକୁଣ୍ଡଳୀ ଚେକ୍ କରନ୍ତୁ। ମଙ୍ଗଳଦେବ ଯଦି ଆପଣଙ୍କର ଗୁଡ଼୍ ପୋଜିସନରେ ଉଚ୍ଚ ହେଇକି 10 ନମ୍ବର ରାଶିରେ ମଙ୍ଗଳଦେବ ଉଚ୍ଚ ହୋଇଥାନ୍ତି ଏବଂ 4 ନମ୍ବର ରାଶିରେ କର୍କଟ ରାଶିରେ ନୀଚ ହୋଇଥାନ୍ତି, କାରଣ କର୍କଟ ରାଶି ହେଉଛି ଜଳତତ୍ତ୍ୱ ରାଶି, ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି, ସେଥିପାଇଁ ନୀଚ ହୋଇଯାଆନ୍ତି। ସେମିତି ଶନିଦେବଙ୍କୁ ମଧ୍ୟ ପ୍ଲେସମେଣ୍ଟ ଦେଖିବାକୁ ପଡ଼ିବ। ଶନିଦେବ ହେଉଛନ୍ତି କର୍ମର କାରକ। ଯଦି ଶନିଦେବଙ୍କ ପ୍ଲେସମେଣ୍ଟ ଠିକ୍ ଅଛି, ତାହେଲେ ଆପଣ ବହୁତ ହେବ। ଦେଖନ୍ତୁ, ମଙ୍ଗଳ ଶନି ଯୁତି ହେଲେ କ'ଣ ହେବ? ଆପଣ ପ୍ରବଳ ସାହସ ପରାକ୍ରମ ଦେଖିବେ। ସଂଘର୍ଷ ତ ଲାଇଫ୍ ଆପଣଙ୍କ ଜୀବନରେ ଆସିବ ହିଁ ଆସିବ। ଯଦି ଶନି ମଙ୍ଗଳ ଦୁଇଟି ପ୍ଲେସମେଣ୍ଟ, ଆପଣ ଶନି ମଙ୍ଗଳ ଯୁତି ହେବାକୁ ପଡ଼ିବ, କାରଣ ମଙ୍ଗଳଦେବ ହେଉଛନ୍ତି ସୂର୍ଯ୍ୟଙ୍କର ସରପତି। ସୂର୍ଯ୍ୟଙ୍କର ଦେଖନ୍ତୁ, ସୂର୍ଯ୍ୟ 90% ଜ୍ୟୋତିଷକୁ ଆପଣ ଯାହାକୁ ଦେଖିବେ କହିବେ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତି ରାଜା, ସୂର୍ଯ୍ୟ ହେଉଛନ୍ତି ଗଭର୍ଣ୍ଣମେଣ୍ଟ। ଯଦି ସୂର୍ଯ୍ୟ ଆପଣ ଷ୍ଟ୍ରଙ୍ଗ ଅଛି, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପଳାଇବେ। ଏଠି ମୁଁ 100ରୁ 90% ଆପଣଙ୍କୁ ମୁଁ କ୍ଲିୟର କରାଉଛି କି କଦାପି ସୂର୍ଯ୍ୟ ଠିକ୍ ଥିଲେ ଆପଣ ସରକାର ଗଭର୍ଣ୍ଣମେଣ୍ଟ ଚାକିରି ଯାଇପାରିବେନି। ମଙ୍ଗଳଦେବ ଶନିଦେବଙ୍କ ପୋଜିସନ୍ ନିହାତି ଭାବରେ ଠିକ୍ ଥିବା ଦରକାର। ଦେଖନ୍ତୁ, ମଙ୍ଗଳଦେବ ହେଉଛନ୍ତି ସୂର୍ଯ୍ୟ କ'ଣ କରିବେ? ଲାଷ୍ଟକୁ ଖାଲି ମୋହର ମାରିବେ, ଖାଲି ସାଇନ୍ କରିବେ। ସୂର୍ଯ୍ୟଙ୍କର ଆଉ କିଛି ବି କାମ ନାହିଁ। ଯଦି ଆପଣ ମଙ୍ଗଳଦେବ ଦେଖନ୍ତୁ, ଆପଣ ମଙ୍ଗଳ ଷ୍ଟ୍ରଙ୍ଗ ଯଦି ଅଛି, ଆପଣ ଉଚ୍ଚ ପଦବୀ ପାଇବେ। ଏବଂ ମଙ୍ଗଳ ହେଉଛନ୍ତି ସାହସ ପରାକ୍ରମ କାରକ, ପୋଲିସର କାରକ। ଯଦି ଆପଣ ମଙ୍ଗଳ ଠିକ୍ ହେଇଥିବେ, ମଙ୍ଗଳ ବହୁତ ପାୱାର ଅଛି, ମଜବୁତ ଅଛି, ଶନି ବହୁତ ପାୱାର ମଜବୁତ ଅଛି, ତାହେଲେ ଆପଣ ଆରାମସେ ସରକାରୀ ଚାକିରି ସୂର୍ଯ୍ୟଙ୍କର ମୋହର ମାରିକି ଆପଣ ଯାଇପାରିବେ ସେ ଜାଗାରେ। ସେ ଜାଗା ପାଇଁ ଆପଣ ଇଲିଜିବୁଲ୍, ଯୋଗ୍ୟ ହୋଇପାରିବେ। ମଙ୍ଗଳଦେବ ହେଉଛନ୍ତି ପୋଲିସର କାରକ, ଯେଭଳି ଭାବରେ କହିଲି। ଆପଣ ମଙ୍ଗଳକୁ ଷ୍ଟ୍ରଙ୍ଗ କରନ୍ତୁ, ଶନିଦେବକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣ ଇଜିରେ ଦେଖନ୍ତୁ, ମଙ୍ଗଳ ଶନି ଦୁଇଟି ଗ୍ରହକୁ ଆପଣ ଷ୍ଟ୍ରଙ୍ଗ କରିବାକୁ ହେଲେ ଗୋଟିଏ ଉପାୟ, ବେଷ୍ଟ ରେମିଡ଼ିଜ୍ ୱାର୍ଲଡ଼ର। ଆପଣ ଯାହାର ଜନ୍ମକୁଣ୍ଡଳୀ ଉଠନ୍ତୁ, ଯିଏ ବି ସରକାରୀ ଚାକିରି କରୁଛନ୍ତି, ଯିଏ ବି ପୋଲିସରେ ନେଭାଲ ଯାଇଛନ୍ତି, ଶନି ମଙ୍ଗଳ ଉଚ୍ଚ ପୋଜିସନରେ ଥିବେ, ବହୁତ ପାୱାରଫୁଲ୍ ପୋଜିସନରେ। ଏମିତିରେ କୁହାଯାଇଛି, ଶନିଦେବ ମହାବୀର ସଙ୍କଟମୋଚନ ଶନିଦେବଙ୍କୁ ରକ୍ଷା କରିଥିଲେ ଏବଂ ସେଥିପାଇଁ ଶନିଦେବ କଥା ଦେଇଥିଲେ ମହାବୀରଙ୍କୁ, ଯିଏ ବି ଯେକୌଣସି ଭକ୍ତ, ହନୁମାନଙ୍କର ଭକ୍ତକୁ ଶନିଦେବ କଦାପି କଷ୍ଟ ପ୍ରଦାନ କରିବେନି। ଏମିତିରେ ମଙ୍ଗଳ ଦୋଷ ପାଇଁ ମଧ୍ୟ ହନୁମାନଙ୍କୁ ବହୁତ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ନିତ୍ୟ ଡେଲି ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳ ଶନି ଆପଣଙ୍କ ବହୁତ ଉଚ୍ଚ ହୋଇଯିବେ। ଏବଂ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ସକାଳୁ ସକାଳୁ ଉଠି ଯାଆନ୍ତୁ, ନାଲି ସୂର୍ଯ୍ୟକୁ, ଉଦୟ ସୂର୍ଯ୍ୟକୁ ଦେଖନ୍ତୁ। ତିନୋଟି ପ୍ଲାନେଟ୍ ସୂର୍ଯ୍ୟ, ଶନି, ମଙ୍ଗଳ, ଅଗର ଯଦି ଏ ତିନୋଟି ଯାକ ପ୍ଲାନେଟ୍ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହୋଇଯିବେ, ଆପଣଙ୍କୁ ସରକାରରୁ କେହି ବି ଅଟକାଇ ପାରିବେନି, ଆପଣ ଉଚ୍ଚ ପଦବୀ ପାଇବେ। ଜୟ ଜଗନ୍ନାଥ। ଦୟାକରି ଡେଲି ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ଗୋଟିଏ ସାବଧାନ ରଖନ୍ତୁ, କଦାପି ନନଭେଜ୍ ଖାଆନ୍ତୁନି। ଆପଣ ଯଦି ନନଭେଜ୍ ଖାଉଛନ୍ତି, ଆପଣଙ୍କର ନେଗେଟିଭ୍ ଔରା, ଆପଣଙ୍କ ଯେଉଁ ଔରା ଚକ୍ର ଅଛି, ସେଇଟା ନେଗେଟିଭ୍ ହେଇଯିବ, ସେଇଟା କଦାପି କାମ କରିବନି। ଏମିତିରେ ଯଦି ଆପଣ ପିଓର ଭେଜ୍ ହେଉଛନ୍ତି, ତାର ପିଆଜ ରସୁଣକୁ ଆଉ ଏତେ ବି ମୁଁ କହିବିନି, ଆପଣ ପିଆଜ ରସୁଣ ଖାଇପାରନ୍ତି। କିନ୍ତୁ କୌଣସି ଦେଖନ୍ତୁ, ଆପଣ ଯେସା ହି ଅନ୍ନ ଏସା ହି ମନ, ଯଥାର୍ଥରେ କୁହାହେଇଛି। କାହାର ମାଂସ ଖାଇକି କେହି କେବେ ହେଲେ ସୁଖ ବା ଶାନ୍ତିରେ ରହିପାରିବେନି। ଆପଣଙ୍କ ଯେମିତି ଅନ୍ନ ଖାଇବେ, ସେମିତି ହିଁ ଆପଣଙ୍କର ମନ ହେବ। ଆପଣ ପିଓର ଭେଜିଟେରିଆନ୍ ହୁଅନ୍ତୁ। କୌଣସି ଭଣ୍ଡ ବାବା ଯେଠୁ କୌଣସି ତାବିଜ ଫାବିଜ ମୁଙ୍ଗା ଆପଣ କୌଣସି ଧାରଣ କରନ୍ତୁ। କୌଣସି କବଚ ଫବଚ ଦେଉଛନ୍ତି, ସୂର୍ଯ୍ୟ କବଚ ଲଗା, ଇଏ ଲଗା, ତାବିଜ ଲଗା, କଦାପି ତାବିଜରେ ପଡ଼ନ୍ତୁନି।
ପିଓର କଲେ ପିଓର ଭେଜିଟେରିଆନ୍ ହୁଅନ୍ତୁ, ମହାବୀରଙ୍କ ଚାଳିଶା ପଢ଼ନ୍ତୁ, ଶନି, ମଙ୍ଗଳ, ସୂର୍ଯ୍ୟ ତିନୋଟି ପ୍ଲାନେଟ୍ ଆପଣ ଠିକ୍ ହେବ। ଆପଣ 100% ମୁଁ ୱାରେଣ୍ଟି ଓପନ୍ ଚ୍ୟାଲେଞ୍ଜ କରୁଛି, ଆପଣଙ୍କ ହିଁ ସରକାରୀ ଚାକିରି ଜମିବ। ଦରକାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ।